Hello students, welcome to Sunil Classes. ଆଜି ଆମେ କିଛି କ୍ଲାସ୍ କରିବାନି, ଆଜି ଆମେ ଗୋଟେ ଲର୍ଣ୍ଣିଂ ଆକ୍ଟିଭିଟିକୁ ଆମର ଗେନ୍ କରିବା ଯେ ଆମେ କିଛି ଜିନିଷ ଶିଖିବା ଆଜି, ସମଥିଙ୍ଗ ଟୁ ଲର୍ନ। ମୁଁ ଗୋଟେ ଷ୍ଟୋରି କହିବି, ସେ ଷ୍ଟୋରିରୁ ଆଜି ଆମକୁ କିଛି ଗୋଟେ ଶିଖିବାକୁ ମିଳିବ। ଓକେ, ହେଲେ ଶୁଣିବା। ଗୋଟେ ପିଲାଟେ ଥିଲା, ସେ ଜବ୍ କରୁଥିଲା। ହେଲେ ସେ ଜବ୍ କରୁଥିଲା, ଜବ୍ର ପ୍ରେସର ଏମିତି ହେଇକିରି ପାଖାପାଖି 3 ବର୍ଷ ଖଣ୍ଡେ ଜବ୍ କଲା। ଆଉ ସେ ତାର ଜବ୍ରେ ବହୁତ ମେଣ୍ଟାଲି ବହୁତ ଷ୍ଟ୍ରେସ୍ ହେଇକିରି ଥିଲା ଯେ ଜମ୍ପ ସମସ୍ତଙ୍କୁ ତ ରିକ୍ୱାରମେଣ୍ଟ ଥାଏ ସାଲେରୀ, ତାର ସାଲେରୀ କିଛି ଇନକ୍ରିମେଣ୍ଟ ନାହିଁ, କିନ୍ତୁ ଏନଭାରମେଣ୍ଟରେ ପ୍ରେସର ଅଧିକ ପଡ଼ିଲା। ଯେହେତୁ ତା ଜବ୍ରେ, ସମସ୍ତଙ୍କ ଜବ୍ରେ ତ ପ୍ରେସର ଥାଏ, କିନ୍ତୁ ପ୍ରେସର ସହିତ ଆମକୁ ସାଲେରୀ ମଧ୍ୟ ଇନକ୍ରିମେଣ୍ଟ କରିବାକୁ ପଡ଼ିଥାଏ। କିନ୍ତୁ ଯେହେତୁ ତାର ସାଲେରୀ ଇନକ୍ରିମେଣ୍ଟ ନଥିଲା, କିନ୍ତୁ ସେ ଷ୍ଟିଲ୍ ସେ ସବୁବେଳେ କ'ଣ ହଉଥିଲା ନା ବହୁତ ପ୍ରୋବ୍ଲେମ ରହୁଥିଲା, ଷ୍ଟ୍ରେସ୍ ରହୁଥିଲା। ଘରେ ସବୁବେଳେ କାହା ସହିତ କଥା ହବନି, ଚିଡ଼ଚିଡ଼ାପଣ ଥିଲା, ଟିକେ ଟିକେ କଥା ହଉନଥିଲା, ଏମିତି ମେଣ୍ଟାଲି ଷ୍ଟ୍ରେସ୍ ହେଇକି ଥିଲା। ଫାଇନାଲି ସେ ବହୁତ ଭଗବାନଙ୍କୁ ଟିକେ ସେ ବହୁତ ଟିକେ ପୂଜା କରୁଥିଲା। ଏଗେନ୍ ସେ କ'ଣ କଲା, ଦିନେ ଏମିତି ମାଇଣ୍ଡ ଷ୍ଟ୍ରେସ୍ ରଖୁଥିଲା, ପ୍ରଭୁ, ଆଜି ଦିନଟା ଟିକେ ମୋର ଭଲ ହେଇ ପଳଉ, ଆଉ ଆଜି ନହେଲେ ମୋତେ ଗୋଟେ କୋଉ କମ୍ପାନୀ ହେଲେ ମୋତେ ଗୋଟେ ପ୍ରେଫର କିଏ ହେଲେ ମୋତେ ଗୋଟେ କରୁ, ମୋତେ ଯେମିତି ଗୋଟେ ଭଲ ଗୋଟେ ଜବ୍ ଗୋଟେ ଦରକାର, ଏମିତି କହୁଥିଲା ସବୁବେଳେ। ହେଲେ ଦିନେ ସେ ଡ୍ୟୁଟି ଯାଉଥିଲା, ତାର ଗୋଟେ ଲୋକଟେ ତା ସହିତ ମିଶିଲା ଆଉ ସେ କହିଲା, ତମର ପ୍ରୋବ୍ଲେମକୁ ଆଜି ମୁଁ ସଲ୍ୟୁସନ କରିଦେବି କହି ଗୋଟେ ଭିଜିଟିଂ କାର୍ଡ ଗୋଟେ ତାକୁ ଦେଲା। କହିଲା, ଭିଜିଟିଂ କାର୍ଡରେ ଗୋଟେ ନମ୍ବର ମେନସନ୍ ଅଛି, ଆପଣ କ'ଣ କରିବେ, ସେ ନମ୍ବରକୁ ଫୋନ୍ କରିବେ ଆଉ ଆପଣଙ୍କ ନମ୍ବର ଦିଅନ୍ତୁ, ଆମେ ତମକୁ କଣ୍ଟାକ୍ଟ କରିବୁ ଆମର ଯେତେବେଳେ ଭେକେନ୍ସି ବାହାରିବ। ଆଉ ଗୋଟେ ସେଡ୍ୟୁଲ୍ ଦେଇଦେଲା, କହିଲେ ଏତିକି ଭିତରେ ଆମର ଇଣ୍ଟରଭ୍ୟୁ ସେଡ୍ୟୁଲ୍ ହେଉଛି ଏଇଟା, ଯଦି ଆମ ପାଖରୁ ତମକୁ କଲ୍ ଗଲା, ଦେନ୍ ତମେ ସେ ଇଣ୍ଟରଭ୍ୟୁ ସେଡ୍ୟୁଲରେ ତମେ ପ୍ରିପେୟାର ହେଇଥିବ ଆଉ ତମେ ଇଣ୍ଟରଭ୍ୟୁ ଦେବ। ହେଲେ ସେ ପିଲା କ'ଣ କଲା, ବହୁତ ଖୁସି ହେଇଗଲା, ଯାଉଛ ମୋର ତ ରିଜ୍ୟୁମେ ଭଲ ଅଛି ଆଉ ମୋତେ ଡେଫିନେଟଲି ମୋତେ ଗୋଟେ ଅପରଚ୍ୟୁନିଟି ମିଳିବ, ଭଲ କମ୍ପାନୀରେ ମିଳିବ ଆଉ ପେ ସ୍କେଲ୍ ମଧ୍ୟ ଭଲ ହିଁ ମିଳିବ, ସେମିତି ଭାବିଛି। ହେଲେ ସେ ଘରକୁ ଆସିଲା, ବହୁତ ଆନନ୍ଦରେ ଆସିଲା, ଘରେ ରହିଲା। ହେଲେ ତାର ମଣ୍ଡେରେ ଥିଲା ଇଣ୍ଟରଭ୍ୟୁ ଡେଟ୍, ସେଡ୍ୟୁଲଟା ମଣ୍ଡେରେ ଥିଲା। ସେ ପୁରା ରେଡ଼ି ହେଇକି ଥିଲା ଇଣ୍ଟରଭ୍ୟୁ ଦେବା ପାଇଁ। ତ ତାର ଗୋଟେ ଦିନ ଅଛି ଇଣ୍ଟରଭ୍ୟୁ ଥିବା, ଗୋଟେ ଦିନ ଅଛି। ତାକୁ ଫୋନ୍ ଆସିଥିଲା ବି ତା ପୂର୍ବ ଦିନ ଯେ ତମର ଇଣ୍ଟରଭ୍ୟୁ ଡେଟ୍ ଫାଇନାଲ ହେଇଯାଇଛି ଆଉ ଆସନ୍ତାକାଲି ତମର ଇଣ୍ଟରଭ୍ୟୁ ହବ, ସୋ ତମେ ଟିକେ ପ୍ରିପେୟାର ହେଇକି ଥ, ଇଣ୍ଟରଭ୍ୟୁଟା ଯେମିତି ଭଲ କରିବ, ବେଷ୍ଟ ଅଫ୍ ଲକ୍ ଏମିତି କହିଦେଇଛି ସେ ଲୋକଟା। ତ ଇଏ ବହୁତ ଖୁସି ହେଇଯାଇଛି, ଯାଉ ଯାଉ ଭଗବାନ ମୋ କଥା ଟିକେ ଶୁଣିଲେ ଆଉ ଆଜି ପର୍ଯ୍ୟନ୍ତ କିଛି ତ କରୁନାହାନ୍ତି, କିନ୍ତୁ ଆଜି ମୋର ଟିକେ କାମ ଟିକେ ହବ, ଏମିତି ଭାବିକି ସେ ମାଇଣ୍ଡରେ ପୁରା କୁଲ୍ ହେଇକି ଅଛି। ସେଦିନ ରାତିରେ ଶୋଇଛି, ହେଲେ ଆଲାରାମ ସେଟ୍ କରିଦେଇଛି। ହେଲେ ଇଣ୍ଟରଭ୍ୟୁ ଟାଇମ୍ ଥିଲା 10ଟା ବେଳକୁ, ଆଲାରାମ ବାଜିଲା 9ଟା ଅଧେ ବେଳୁ। ଇଏ ଦେଇଦେଇଛି, ଆକ୍ଚୁଆଲି ଇଏ ଟାଇମ୍ ଦେଇଛି ଠିକ୍ ଟାଇମ୍, କିନ୍ତୁ ଇଏ ଉଠିଲା ବେଳୁ ଲେଟ୍ ହେଇଗଲା। ଆଲାରାମ ତାର ବାଜି ଯାଇଛି, କିନ୍ତୁ ଆକୁ ସେ ଆଲାରାମର ସେ ଟ୍ୟୁନରେ ଆକୁ କିଛି ଆମେ ନିଦ ଭାଙ୍ଗିନି, ସେ ଆଲାରାମ ବାଜିକି ସେ ଆଲାରାମ ରହିଯାଇଛି ଓ ଏ ଉଠିଲା ବେଳକୁ ବି ଲେଟ୍ରେ ଉଠିଲା। ତ ହଠାତ୍ ଦେଖିଲା ଟାଇମ୍ ହେଇଗଲାଣି। ହେଲେ ଇଣ୍ଟରଭ୍ୟୁରେ ତ ଯିବାକୁ ପଡ଼ିବ ନା, ଟାଇମ୍ ହେଲାଣି। ହେଲେ ତୁରନ୍ତ କ'ଣ କଲା, ସେ ବାହାରିଲା। ବାହାରିଲା ବେଳକୁ ଦେଖିଲା ତଳକୁ ଗଲା ବେଳକୁ ବାଇକ୍ରେ ପେଟ୍ରୋଲ ନାହିଁ। ହେଲେ ଯିବ କେମିତି? ଯାଇପାରିଲାନି। ତ କ'ଣ କଲା, ସିଏ ଗଲା ତ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ ନା, ଅଧଘଣ୍ଟା ପରେ ଇଣ୍ଟରଭ୍ୟୁ ଅଛି। ତ ସେ ଗଲା, ଗଲା ପରେ ଦେଖିଲା ରାସ୍ତାରେ ଅଟୋରେ ଯିବାକୁ ପଡ଼ିବ। ଦେନ୍ ବହୁତ ଅଟୋକୁ ହେଲ୍ପ ମାଗିଲା, କିନ୍ତୁ ବହୁତ ଅଟୋ କ'ଣ କଲେ, ଆକ୍ଚୁଆଲି ହେଲ୍ପ ରିକ୍ୱାରମେଣ୍ଟ ଜାଗାରେ ତାକୁ ହେଲ୍ପ ବି କଲେନି, ତାଙ୍କେ ପଳେଇଲେ। କ'ଣ ପାଇଁ? ତାଙ୍କର ଅଲଗା କ'ଣ କାମ ଥିବ, ସେମାନେ ଆକୁ ହେଲ୍ପ ବି ଦେଲେନି। ହେଲେ ଏଗେନ୍ ସେ ଲୋକ କ'ଣ କଲା ନା, ଫାଇନାଲି କାଫି ଲେଟ୍ ହେଇସାରିଥିଲା, ବହୁତ ଲେଟ୍ରେ ସେ କ'ଣ କଲା, ଗୋଟେ ଜଣଙ୍କର ହେଲ୍ପରେ ସେ ତାର ଇଣ୍ଟରଭ୍ୟୁ ପାଇଁ ଗଲା। ହେଲେ ସେଠି ଇଣ୍ଟରଭ୍ୟୁ ପାଇଁ ଯାଇଛି, ଇଣ୍ଟରଭ୍ୟୁ ଟାଇମ୍ ବି ହେଇସାରିଥିଲା। ତ ସେ ସେଇଠି କ'ଣ କଲା, ପ୍ରବଳ ଭୋକ ଲାଗିଲାଣି, କାହିଁକି ନା ମର୍ଣ୍ଣିଂରେ ଉଠିକି ସିଧା ସେ ଇଣ୍ଟରଭ୍ୟୁ ଦେବାକୁ ପଳେଇଛି, କିନ୍ତୁ ତାକୁ ଯେହେତୁ ବହୁତ ଭୋକ ଲାଗିଲାଣି, ତ ଖାଇବାକୁ ସେ କିଛି ବନେଇନି, ବ୍ରେକଫାଷ୍ଟ ବି କିଛି କରିନି। ତ ସେ କ'ଣ କଲା, ପାଖରେ ଗୋଟେ ବଡ଼ ହୋଟେଲ ଗୋଟେ ଥିଲା, ସେ ହୋଟେଲକୁ ସେ ରେଗୁଲାର ଯାଏ। ଯୋଉଦିନ ହୋଟେଲ ନ ନିଏନି, ଟିଫିନ ନ ନିଏନି, ସେଦିନ ସେ ହୋଟେଲରୁ ଖାଇଦିଏ। ତ ସେ ହୋଟେଲକୁ ଗଲା, ଫାଇନାଲି ସେ ହୋଟେଲ ମଧ୍ୟ ସଟର ପଡ଼ିଯାଇଥିଲା ଆଉ ତାକୁ ଖାଇବାକୁ ମଧ୍ୟ ସେଦିନ ବି କିଛି ମିଳିଲାନି। ସେ ପାଖରେ ଗୋଟେ ଫ୍ରୁଟ୍ସ ଦୋକାନ ଥିଲା, ସେ ଫ୍ରୁଟ୍ସ ଦୋକାନ ସେ ଫ୍ରୁଟ୍ସ କିଣିଦେଲା। କହିଲା, ହଉ ଆଜି ଫ୍ରୁଟ୍ ଖାଇକି ଇଣ୍ଟରଭ୍ୟୁ ଦେବି, କିନ୍ତୁ ଫ୍ରୁଟ୍ ଖାଇଲେ ଟିକେ ମୋତେ ହେଲ୍ଦି ଲାଗିବ। ଆଉ ଫ୍ରୁଟ୍ ଖାଇବାକୁ ଯାଉଥିଲା, ଇଣ୍ଟରଭ୍ୟୁ ପାଇଁ ଫୋନ୍ ପଳେଇ ଆସିଲା। ହେଲେ ଇଣ୍ଟରଭ୍ୟୁ ମଧ୍ୟ ସକ୍ସେସ୍ ହେଇଗଲା। ହେଲେ ତାର ଭାଇଭାସ୍ ବାକି ଥିଲା। ଭାଇଭାସ୍ ପ୍ରିପାରେସନ୍ ହଉ ହଉ ତା ଫୋନ୍ଟା ସୁଇଚ୍ ଅଫ୍ ହେଇଗଲା। ହେଲେ ସେ ପୁରା ରାଗିଗଲା, କହିଲା, ଭଗବାନ ନାହାନ୍ତି, ଆକ୍ଚୁଆଲି ମୋତେ କେହି ଏଠି ହେଲ୍ପ ହିଁ କରୁନି, ମୁଁ ଦେଖୁଛି ମୋ କ୍ୟାରିୟରରେ ଭଗବାନଙ୍କୁ ମୁଁ ପୂଜା କରି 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 ଆସିଛି, ଭଗବାନ ପ୍ଲିଜ୍ ମୋତେ ହେଲ୍ପ କର। ଫାଇନାଲି ମୁଁ ଭାବିଥିଲି ମୋ କଥା ଆଜି ଯାକେ ଶୁଣିଲେ, ବଟ୍ ଷ୍ଟିଲ୍ ମୋ କଥା ତାଙ୍କେ ଟୋଟାଲି ମୋ କଥାରେ ଏଣ୍ଟରଫିୟର ହିଁ କରିନାହାନ୍ତି। ସେଥିପାଇଁ ତାଙ୍କେ ମୋର ଆସିଲା ବେଳକୁ ମୋର ପେଟ୍ରୋଲ ନାହିଁ ଗାଡ଼ିରେ, ମୋ ନିଦ ଜଲ୍ଦି ଭାଗିଲାନି, ମୋତେ ହୋଟେଲର ସଟର ବି ପଡ଼ିଯାଇଥିଲା, ମୋତେ ଖାଇବାକୁ ମିଳିଲାନି। ଆଉ ଖାଇବାକୁ ବି ଯାଉଥିଲି, ମୋର ଇଣ୍ଟରଭ୍ୟୁ ଆସିଲା ଯେ ମୋ ଫୋନ୍ଟା ବି ସୁଇଚ୍ ଅଫ୍ ହେଇଗଲା। ଏମିତି ମାଇଣ୍ଡରେ ଷ୍ଟ୍ରେସ୍ ହେଲା, ହେଲ୍ଦି ହେଇକିରି ପୁରା ମାନେ ପୁରା ବିରକ୍ତ ହେଇକିରି ସେ ରୁମ୍କୁ ଫେରି ଆସିଲା। ରୁମ୍କୁ ଫେରି ଆସି ରାତିରେ ଶୋଇଛି, କିନ୍ତୁ ରାତିରେ ସେ କ'ଣ କହୁଛି ନା ଡ୍ରିମ୍ ଦେଖୁଛି, ସ୍ୱପ୍ନରେ ଭଗବାନଙ୍କୁ ପୁରା ଗାଳି କରୁଛି। ହେଲେ ଭଗବାନ ତାକୁ କହିଲେ, ଯେ ଗୋଟେ ଜିନିଷ ଶୁଣେ, ସେ କହିଲା, "ଭଗବାନ, ତମେ ମୋ ପାଇଁ ବହୁତ ଖରାପ କଲ।" କହିଲା, ନାହିଁ। ଭଗବାନ କହିଲେ, "ନାହିଁ, ମୁଁ ଯାହା କରିଛି ତୋର ଭଲ ପାଇଁ ହିଁ କରିଛି। କ'ଣ ପାଇଁ? ଯଦି ତୋତେ ମୁଁ ଯଦି ଅତି ଶୀଘ୍ର ତୋତେ ତୁ ଉଠି ପଡ଼ିଥାନ୍ତୁ, ମୁଁ ହିଁ ଜାଣିକିରି ତୋତେ ତୋ ଆଲାରାମଟାକୁ ମୁଁ ହିଁ ଜାଣିକିରି ଟିକେ ଏ ପ୍ରକାର କଣ୍ଡିସନ ରଖିଥିଲି ଯେ ତୁ ଜଲ୍ଦି ଉଠି ପାରିଲୁନୁ। ଆଉ ତୁ ଯୋଉ ବାଇକ୍ରେ ତୁ ଯାଇଥାନ୍ତୁ, ସେ ବାଇକ୍ରେ ମେ ବି ତୋର ଆଜି ଆକ୍ସିଡେଣ୍ଟ ବି ହେଇଥାନ୍ତା। ସୋ that ତୁ ବାଇକ୍ରେ ଗଲୁନୁ, ମୁଁ ହିଁ ସେ ସିଚୁଏସନକୁ କ୍ରିଏଟ୍ କରିଥିଲି। ଏଗେନ୍ ତତେ ଅଟୋ ବି ଲିଫ୍ଟ ନେବାର କାରଣ ମୁଁ ହିଁ ଥିଲି। ସତ କଥା, ତୁ ଠିକ୍ ବୁଝିଛୁ। ପୁଣି ଥରେ ତୁ ଅଫିସ ଗଲୁ ଆଉ ଅଫିସ ଯେତେବେଳେ ଇଣ୍ଟରଭ୍ୟୁ ପାଇଁ ଟାଇମିଂ ଦେଖିଲୁ, ସେତେବେଳେ ତୋତେ ଭୋକ ଲାଗିଲା। ଆଉ ତୁ ଭୋକର ଯୋଉ ଫୁଡ କିଣିବାକୁ ବି ଯୋଉ ହୋଟେଲକୁ ଗଲୁ, ସେ ହୋଟେଲର ସଟର ବନ୍ଦ ଥିଲା। କ'ଣ ପାଇଁ ନା ସେ ସଟରରେ ଫୁଡ ପଏଜନ ହେଇଥିଲା। ସୋ that ସେ ଲୋକ ଏବେ ଯାହା ଦେଖିବୁ ସେ ପୋଲିସ ଷ୍ଟେସନରେ ଅଛି। ଯୋଉ ସବୁଠୁ ବେଶୀ ଗିଲ୍ଟ ଫିଲ୍ କରୁଛୁ ଯେ ତୋର ଇଣ୍ଟରଭ୍ୟୁ ଥିଲା ଆଉ ସେ ଇଣ୍ଟରଭ୍ୟୁରେ ତୁ ଭଲ ପ୍ରଦର୍ଶନ କରିପାରିଥାନ୍ତୁ ଆଉ ମେ ବି ତୋର ସାଲାରୀ ଇନକ୍ରିମେଣ୍ଟ ହେଇଯାଇଥାନ୍ତା, ତୋ ଫ୍ୟୁଚର ଥାନ୍ତା। ଆଉ ସେଇଟାକୁ ମୁଁ ତୋତେ ମନା କଲି ନାହିଁ। ସେ କମ୍ପାନୀ ଗୋଟେ ଫ୍ରଡ୍ କମ୍ପାନୀ ଥିଲା, ଯୋଉ କମ୍ପାନୀରେ ଯଦି ତୁ ଯାଇଥାନ୍ତୁ, ଏକରେ ତୁ ଏ ପ୍ରିଭିୟସ୍ କମ୍ପାନୀ ଯୋଉ କମ୍ପାନୀରେ ଏବେ କାମ କରୁଛୁ, ଭଲ ଅଥେଣ୍ଟିକେଟ୍ କମ୍ପାନୀଟା, ଯଦି ଏଥିରେ ଯଦି ଏଠୁ ଯଦି ତୁ ରିମୁଭ୍ ହେଇଯିବୁ, ଯୋଉ ଏତେ ଇୟର ଦେଲୁ, ଏଇଠି ଭ୍ୟାଲୁଏବଲ୍ ଟାଇମ୍ ଯୋଉ ଏଠି ଦେଲୁ, ଏଇଟା ଲସ୍ ହେଲା ତୋର। ଏଗେନ୍ ତୁ ଯେତେବେଳେ ତୁ ସେ କମ୍ପାନୀକୁ ଗଲୁ ଇଣ୍ଟରଭ୍ୟୁ ଦେବା ପାଇଁ, ସେ ଗୋଟେ ଫ୍ରଡ୍ ବାହାରିଲା, ତ ସେଇଠି ତୋର କ୍ୟାରିୟର ଲସ୍ ହେଇଗଲା। ସୋ that ତୁ କିଛି ଦିନ ଅପେକ୍ଷା କରେ ଆଉ ତୋତେ ନିଶ୍ଚିତ ଭାବରେ ଡେଫିନେଟଲି ତୋ ସାଲାରୀ ଇନକ୍ରିମେଣ୍ଟ ହେବ, କାହିଁକିନା ଅପେକ୍ଷାର ଫଳ ସବୁବେଳେ ମଧୁର ଅଟେ। ସୋ ଏଥିରୁ ଆମେ ଶିଖିଲେ, ଯଦି ଆମେ ଅପେକ୍ଷା କରିବା, ଡେଫିନେଟଲି ସବୁ ଜିନିଷର ଆମକୁ ସକ୍ସେସ୍ ମିଳିବ। ସେମିତି ପାଠ ବି ଯଦି ଆମେ ରେଗୁଲାରଲି ପାଠ ପଢ଼ିବା, ଏମିତି ନାହିଁ ଯେ ଆମର ପାଠ ହବନି, ଆମେ ଛାଡ଼ିଦେବା ବୁକ୍, ନାହିଁ। କଣ୍ଟିନ୍ୟୁସଲି ଯଦି ଆମେ ତା ଉପରେ ସମୟ ଦେବା, ନିଶ୍ଚିତ ଭାବରେ ଆମେ ସକ୍ସେସ୍ ହେବା। ତ ଏଇଟା ଥିଲା ଆମର ଗୋଟେ ଲର୍ଣ୍ଣିଂ ଆକ୍ଟିଭିଟି। ଏଥିରୁ ଆମକୁ ବହୁତ କିଛି ଶିଖିବାକୁ ମିଳିଲା। ଛୋଟ ଗପଟେ, କିନ୍ତୁ ବହୁତ କିଛି ଶିଖିବାକୁ ମିଳିଲା। ମୁଁ ଜଣକୁ ଶୁଣିଥିଲି ଏ ଗପଟା। ସୋ that ତମେ ବି ତମ ଫ୍ୟାମିଲିରେ କୁହ, ତମର ସାନ ଭାଇ ଭଉଣୀମାନଙ୍କୁ ବି କୁହ। ଆଜିର ଷ୍ଟୋରିକୁ ଏଇଠି ଏଣ୍ଡ କରିବା। Thank you so much. Sunil କ୍ଲାସେସକୁ subscribe କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।